Hello friends, this is Santosh. ନମସ୍କାର। ପୂର୍ବ ଦୁଇ ଭିଡ଼ିଓ ପରି ଆଜି ପୁଣି ଏକ ମାଳିକା ବର୍ଣ୍ଣିତ ପୀଠ। ସସ୍ପେନ୍ସ ରଖୁନି, କହିବି, କିନ୍ତୁ ନାଁ କହୁନି। ଜାଗାକୁ ଯିବା, ଜାଗା ଆପଣଙ୍କୁ ଦେଖେଇବି, ନାଁ ବି କହିବି। ଏତିକି ମନେ ରଖିଯାଆନ୍ତୁ, ମାଳିକା ବର୍ଣ୍ଣିତ ଯେଉଁ ପାଞ୍ଚଟା ବଟ ଅଛି, ପଞ୍ଚବଟ, ପଞ୍ଚବଟ ମଧ୍ୟରୁ ଗୋଟିଏ ବଟକୁ ଆଜି ଆମେ ଯିବା। ତ ଆସନ୍ତୁ, ସେଇଭଳି ଗୋଟେ ଜାଗାକୁ ଯିବା, ଦେଖିବା, ଦର୍ଶନ କରିବା ଏବଂ ତା'ର ମାହାତ୍ମ୍ୟ ଜାଣିବା। ତ ଦର୍ଶକ ବନ୍ଧୁ, ଇଏ ଦ୍ୱିତୀୟ ଶ୍ରୀମନ୍ଦିର ବା ପୁରୀରେ ଯେଉଁ ଶ୍ରୀମନ୍ଦିର ଅଛି, ସେହିପରି ଏକ ମନ୍ଦିର ପ୍ରଭୁ ଜଗନ୍ନାଥଙ୍କର ଏଠି ତିଆରି ଚାଲିଛି। ଏବେ କାମ ସରିନି। ସିଂହଦ୍ୱାର କାମ ସରିଯାଇଛି, ଅରୁଣ ସ୍ତମ୍ଭ କାମ ସରିଯାଇଛି। ଦେଖନ୍ତୁ, କାମ ସରିଯାଇଛି ଆଗ, କିନ୍ତୁ କିଛି ମନ୍ଦିରର କାମ ଏବେ ଚାଲିଛି। ମନ୍ଦିର, ମୁଖ୍ୟ ମନ୍ଦିର କାମ ଚାଲିଛି, କାମ ସମ୍ପୂର୍ଣ୍ଣ ହେଇନି। ତ ଯେଉଁ ବଟକୁ ଆମେ ଯାଉଛେ, ସେ ବଟ ପାଖରେ ହିଁ ମନ୍ଦିର। ତ ଆସନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ଆମେ ଏବେ ଆସି ପହଞ୍ଚି ଯାଇଛେ ସେଇ ପୀଠରେ, ଯେଉଁ ପୀଠକୁ ମୁଁ ଆପଣଙ୍କୁ ବୁଲି ଯିବା ପାଇଁ କହୁଥିଲି। ସେ ପୀଠର ମହାତ୍ମ୍ୟ ତ କିଛି ବହୁତ ରହିଛି ଆଉ ଅଲୌକିକତା ବି ବହୁତ ରହିଛି, ଯାହାର ମାଳିକାରେ ଆପଣମାନେ ଅଚ୍ୟୁତାନନ୍ଦଙ୍କର ମାଳିକାରେ ବି ପାଇପାରିବେ। ସେ ବଟର ନାଁ ଆପଣ ପଢ଼ିପାରୁଥିବେ, ଏ ବୋର୍ଡ଼ଟିକି ପଢ଼ିପାରୁଥିବେ, ଶ୍ରୀ ଜଗନ୍ନାଥ ଆଶ୍ରମ, ଉଦୟ ବଟଧାମ, ପାରାଦୀପ। ଆମେ ଫାଇନାଲ୍ ଆସି ପହଞ୍ଚି ଯାଇଛେ ପାରାଦୀପ ସ୍ଥିତ ଉଦୟବଟ ଧାମରେ। ଉଦୟବଟ ଭଗବାନ ଜଗନ୍ନାଥଙ୍କର ପଞ୍ଚବଟ ଭିତରୁ ଗୋଟେ ବଟ ହେଉଛି ଉଦୟବଟ। ଆଉ ମାଳିକାରେ ବି ଆର ଉଲ୍ଲେଖ ରହିଛି। ତ କ'ଣ ରହିଛି ମାଳିକାରେ ଉଲ୍ଲେଖ, ତ ଗଲେ ଜଣାପଡ଼ିବ ପୀଠକୁ। ପୀଠରେ ଯିଏ ଅଛନ୍ତି ପୀଠାଧୀଶ, ସିଏ ହିଁ ଆମକୁ କହିପାରିବେ। ତ ଆସନ୍ତୁ, ପୀଠ ଭିତରକୁ ଯିବା ଏବଂ ଦର୍ଶନ କରିବା, ଜାଣିବା ପୀଠ ବିଷୟରେ। ଉଦୟବଟ ସେ ପୀଠରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିରକୁ ଯିବା ପୂର୍ବରୁ ଆଉ ଗୋଟେ ମନ୍ଦିର ପଡ଼ିବ ବାଟରେ।
ବା ସେ ପାଖାପାଖି ଗୋଟେ ମନ୍ଦିର, କଳ୍କି ଆଶ୍ରମ ବା କଳ୍କି ମନ୍ଦିର। ଆସନ୍ତୁ ପ୍ରଥମେ କଳ୍କି ମନ୍ଦିର ଦର୍ଶନ କରିବା, ତାପରେ ପୀଠକୁ ଯିବା, ପୀଠାଧୀଶଙ୍କ ସହିତ କଥା ହେବା ଏବଂ ପୀଠ ବିଷୟରେ ଜାଣିବା। ଏଇ ଯେଉଁ ମନ୍ଦିରକୁ ଆପଣ ଦେଖୁଛନ୍ତି, ଇଏ ହେଉଛି କଳ୍କି ମନ୍ଦିର ବା କଳ୍କି ଆଶ୍ରମ। ଭିତରେ ଯେଉଁ ଆମର 10 ଅବତାର ଅଛନ୍ତି ଠାକୁରଙ୍କର, 10 ଅବତାର ମଧ୍ୟରୁ ଗୋଟେ ଅବତାର ଅଛନ୍ତି କଳ୍କି ଅବତାର। ତାଙ୍କର ଏଇଟା ହେଉଛି ମନ୍ଦିର। ଠାକୁର କଳ୍କି ରୂପରେ ଭିତରେ ବିରାଜମାନ ହେଇଛନ୍ତି। ଆପଣ ଦର୍ଶନ କରିନିଅନ୍ତୁ ଭଗବାନଙ୍କୁ। ବହୁତ ସୁନ୍ଦର ପ୍ରତିମୂର୍ତ୍ତି ଠାକୁରଙ୍କର। ହେଉଛନ୍ତି ଯାହା ଆମେ ପୀଠାଧୀଶଙ୍କ ଶୁଣିଲୁ, ଇଏ ହେଉଛନ୍ତି ବଳରାମ। ବଳରାମ ଧଳା ଘୋଡ଼ାରେ ବସିଛନ୍ତି, ତ ତାଙ୍କର ପ୍ରତିମୂର୍ତ୍ତି। ତ ଆସନ୍ତୁ ଆଉ ଯାହା ଅଛି ବି ଦେଖିଦେବା ଏଇ ମନ୍ଦିରରେ। ଆମେ ଯାହା ଶୁଣିବାକୁ ପାଇଲୁ କି ଇଏ ହେଉଛନ୍ତି କଳ୍କି ଆଶ୍ରମର ପ୍ରତିଷ୍ଠାତା। ତାଙ୍କ ବିଷୟରେ ଜାଣିବା ଏ ପୀଠାଧୀଶଙ୍କ ସହିତ କଥା ହେଲା ପରେ। ଏକ ସୁନ୍ଦର ମନ୍ଦିର ଦେଖନ୍ତୁ, ପଦ୍ମଫୁଲ ଆକୃତିର ମନ୍ଦିର, ଶୂନ୍ୟ ମନ୍ଦିର ଯାହାକୁ କୁହନ୍ତି, ଯାହାକୁ ଆମେ ପୀଠାଧୀଶ ଆମକୁ କହିଲେ କି ଶୂନ୍ୟ ମନ୍ଦିର ବୋଲି। ଆସନ୍ତୁ ଦେଖିବା ଶୂନ୍ୟ ମନ୍ଦିରରେ କିଏ ପୂଜା ପାଉଛନ୍ତି। ଶୂନ୍ୟ ମନ୍ଦିରରେ ଆଉ କେହି ନୁହେଁ, ସେଇ ଶୂନ୍ୟ ବ୍ରହ୍ମ ବା ପରମ ବ୍ରହ୍ମ ସଚ୍ଚିଦାନନ୍ଦ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏହି ମନ୍ଦିରରେ ପୂଜା ପାଉଛନ୍ତି। ତ ଦର୍ଶନ କରି ନିଅନ୍ତୁ। ଜୟ ଜଗନ୍ନାଥ। କଳ୍କି ଆଶ୍ରମର ଦର୍ଶନ ତ ସରିଲା, ସ୍ୱୟଂ ବଳଭଦ୍ରଙ୍କୁ ଆମେ କଳ୍କି ଅବତାରରେ ଦର୍ଶନ କଲେ। ଆସନ୍ତୁ ଯିବା ଉଦୟବଟରେ ଥିବା ଯେଉଁ ମହାପୁରୁଷଙ୍କର ଗାଦି ବା ଉଦୟବଟ ସ୍ଥାପନା ଯିଏ କରିଥିଲେ, ଯେଉଁ ଯାହାଙ୍କର ଗାଦିକୁ ଉଦୟବଟରେ ପୂଜା କରାଯାଏ, ତାଙ୍କର ପୀଠକୁ ଆସନ୍ତୁ ଦର୍ଶନ କରିବା।
ତ ଏହା ହେଉଛି ମହାପୁରୁଷଙ୍କର ପବିତ୍ର ସମାଧିସ୍ଥଳୀ ବା ଗାଦି। ତ ଏହି ମନ୍ଦିର ବିଷୟରେ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଇଏ ହେଉଛି ତିନିକୋଣିଆ ମନ୍ଦିର। ତ ଏହି ତିନିକୋଣିଆ ମନ୍ଦିର କେବଳ ଉଦୟବଟରେ ହିଁ ଦେଖିବାକୁ ମିଳେ। ତ ଠାକୁରଙ୍କର ପୁଣ୍ୟ ଓ ପବିତ୍ର ସମାଧିସ୍ଥଳୀ ଗାଦିକୁ ଦେଖି ଦର୍ଶନ କରି ନିଜର ମନକୁ ପବିତ୍ର କରି ନିଅନ୍ତୁ।
ଏ ଯେଉଁ ସମାଧି ପୀଠ ଆପଣ ଦେଖୁଛନ୍ତି, ଏହା ହେଉଛି ଏଇ ପୀଠର ଜଣେ ସିଦ୍ଧ ମହନ୍ତ ଗୌରହରି ଦାସଙ୍କର, ଯାହା ଆମକୁ ପୀଠାଧୀଶ କହିଲେ, ଜଣେ ସିଦ୍ଧ ପୁରୁଷ, ଇଏ ମଧ୍ୟ ସିଦ୍ଧ ପୁରୁଷ ଥିଲେ। ଏ ଯେଉଁ ଛୋଟ ଛୋଟ ସମାଧି ପୀଠ ଆପଣ ଦେଖୁଛନ୍ତି, ଏହା ହେଉଛି ଏହି ପୀଠରେ ଯେଉଁମାନେ ଆଗରୁ ମହନ୍ତ ଥିଲେ ବା ପୀଠାଧୀଶ ଥିଲେ, ସେମାନଙ୍କର ସମାଧି ପୀଠ। ଇଏ ହେଉଛି କୁଜଙ୍ଗ ରାଜା ଶ୍ରୀଯୁକ୍ତ ନାରାୟଣ ବୀରବର ସାମନ୍ତଙ୍କର ପ୍ରତିମୂର୍ତ୍ତି। ତ ରାଜାଙ୍କର ଏହି ପୀଠ ପାଇଁ ବହୁତ ଅବଦାନ ଥିଲା। ତ ଗୋଟେ ସୁନ୍ଦର ପରିବେଶ ଦେଖନ୍ତୁ, ବଟ ଏଠି ବହୁତ ସାରା ବଟ ଅଛି, ବହୁତ ବଟ, ବହୁତ ଶାନ୍ତ ପରିବେଶ, ବହୁତ ବହୁତ ଶାନ୍ତ ପରିବେଶ, ବହୁତ ମାନେ ସବୁଜ ବନାନୀରେ ଘେରି ରହିଛି। ତ ପବିତ୍ର ଜାଗା, ଥରେ ଆସନ୍ତୁ, ବୁଲି ଯାଆନ୍ତୁ, ନିଶ୍ଚିତ ଦେଖିବେ ଆପଣ ମନକୁ ଶାନ୍ତି ମିଳିବ, ଆପଣ ଭଗବତର ଅନୁଭୂତି ନିଶ୍ଚିତ କରିପାରିବେ। ତ ଦର୍ଶକ ବନ୍ଧୁ, ଆମେମାନେ ପୀଠ ତ ବୁଲିଲେ ଏବଂ ପୀଠର ଦର୍ଶନ କରି ମହାପୁରୁଷଙ୍କ ଗାଦିକୁ, ପୀଠର ଚାରିପାଖ ପରିବେଶକୁ ବି ଦେଖିଲେ ତ, ଆସନ୍ତୁ ଜାଣିବା ପୀଠ ବିଷୟରେ। ପୀଠରେ କେଉଁ ମହାପୁରୁଷଙ୍କର ଗାଦି ଅଛି, ମହାପୁରୁଷ ପୂଜା ପାଉଛନ୍ତି, ସେସବୁ ବିଷୟରେ ଜାଣିବା ବାବାଙ୍କ ପାଖରୁ, ପୀଠାଧୀଶଙ୍କ ପାଖରୁ। ବାବା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ବାବା?
ଆମ ନାଁ ହେଉଛି ଭାବସାଗର ଦାସ। ପ୍ରଥମେ ରଞ୍ଜନ ଦାସ ଥିଲା, ମଠରେ ନାମକରଣ ଦେଲା ପରେ ଭାବସାଗର ଦାସ କରାହେଇଛି।
ଆଜ୍ଞା, ଆପଣ କେତେ ବର୍ଷ ହେଲା ଏ ପୀଠରେ ଅଛନ୍ତି?
35-36 ବର୍ଷ ହେଇଯିବା ପୀଠରେ ରହିବା।
35 ବର୍ଷ ଆପଣଙ୍କ ଏ ପୀଠରେ ହେଇଗଲାଣି?
ଆଜ୍ଞା।
ତ ଯେମିତିକି ଉଦୟବଟର ନାଁ ମାଳିକାରେ ବର୍ଣ୍ଣିତ ଅଛି।
ନିଶ୍ଚିନ୍ତ।
ତ ଏଠି କେଉଁ ମହାପୁରୁଷଙ୍କର ଗାଦି ଅଛି, କେଉଁ ମହାପୁରୁଷ ପୂଜା ପାଆନ୍ତି?
ଉଦୟବଟ ଓଙ୍କାର କ୍ଷେତ୍ର, ଉଦୟବଟ ଧାମ।
ଆଜ୍ଞା।
ଆକୁ ମହାପୁରୁଷ ରାଜୀବଲୋଚନ ଦାସ ପ୍ରକାଶିତ କରିଥିଲେ।
ଆଜ୍ଞା।
ମହାପୁରୁଷ ରାଜୀବଲୋଚନ ଦାସଙ୍କର ବାସସ୍ଥାନ ଏ ପାଖରେ ତ୍ରିଲୋଚନପୁର।
ଆଜ୍ଞା।
ପ୍ରଥମେ ସେ ସଂସାରରୁ ବିଦାୟ ନେଲା ପରେ ଯାଇକରି ଆମର ପୁରୀ ବର୍ଷତା ମଠରେ ଦୀକ୍ଷିତ ହୋଇଥିଲେ। ଦୀକ୍ଷିତ ହେଲା ପରେ ତାଙ୍କୁ ଗୁରୁଦେବଙ୍କ ନିର୍ଦ୍ଦେଶ ଥିଲା, ତୁମର ଧାମ ହେଉଛି ଉଦୟବଟ ଧାମ, ପୂର୍ବ ପଟରେ ଆପଣ ଯାଇ ସେ ଧାମରେ ଲୀଳା କରନ୍ତୁ। ପ୍ରଥମେ ମହାପୁରୁଷ ସେତେବେଳେ ବ୍ରିଟିଶ ସଂଗ୍ରାମ ଥିଲା, ଲବଣ ସଂଗ୍ରାମ ଯାହାକୁ କୁହନ୍ତି, ବ୍ରିଟିଶଙ୍କର ଶାସନ ଥିଲା। ବହୁ ସଂଗ୍ରାମ କରିସାରିଲା ପରେ ବି ଠାକୁର ଡିଗ୍ରୀ ଆଣିଥିଲେ, ଯାହାଦ୍ୱାରା କି ତାଙ୍କର ଅସ୍ଥିକି ଏଠି ତାଡ଼ି ଫୋପାଡ଼ି ଦେଇଥିଲେ ଦୁଷ୍ଟମାନେ। ସେତେବେଳେ ସଂଗ୍ରାମ ଥିଲା, ମହାପୁରୁଷଙ୍କର କେବଳ 110 କେସ୍ ଥିଲା। ସେ ଜାତିଭେଦ ନିର୍ଭେଦରେ ସମସ୍ତଙ୍କୁ ବସାନ୍ତି, ତାଙ୍କ ପାଖରେ କୌଣସି ଜାତିଭେଦ ନଥାଏ, କୌଣସି ବଡ଼ ସାନ ନଥାଏ। ସେ ସମସ୍ତଙ୍କୁ ସମାନ ଭାବରେ ଗ୍ରହଣ କରୁଥିବା ଯୋଗୁଁ ତାକୁ ବ୍ରିଟିଶ ସରକାର ସହିପାରିନଥିଲା। ତେଣୁ ମହାପୁରୁଷଙ୍କୁ କୌଣସି ଜାଗାରେ ବସିବା ପାଇଁ ସୁଯୋଗ ଦିଆଯାଉନଥିଲା ଏବଂ ତାଙ୍କର ଯେଉଁ ଭାଗବତ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ପାଟିରୁ ଭାଗବତ ବାଣୀ ବାହାରୁଥିଲା, ଆଉ କିଛି ବାହାରି ନଥିଲା। ତେଣୁ ସେ ଜଣେ ସିଦ୍ଧିପ୍ରାପ୍ତ ପୁରୁଷ ବା ସୁପ୍ରିମକୋର୍ଟରେ ସେ ତାଙ୍କର ଅସ୍ଥି ଅଗ୍ନି ପରୀକ୍ଷା କରାଗଲା, ତାପରେ ସେ ଚନ୍ଦନ ବାସ୍ନା ହେଲା, ତାଙ୍କୁ ନିଷ୍ପତ୍ତି କରାହେଲା ଯେ ଉଦୟବଟ ଧାମ ହିଁ ତାଙ୍କର ସିଦ୍ଧିକ୍ଷେତ୍ର, ଆଉ ସେଇଠି ସମାଧି ନେବେ, ସେଇଠି ପୂଜା ପାଇବେ। ସେ
ଯେମିତି ଆପଣ କହିଲେ କି ବାବା ରାଜୀବ ଲୋଚନ ଦାସ ଏଇଟା ପୂଜା ପାଆନ୍ତି।
ଆଜ୍ଞା ଆଜ୍ଞା।
ତ ବାବା କେବେ କ'ଣ ଆସିଥିଲେ ଏ ଧାମକୁ, ସେ ବିଷୟରେ କିଛି ଆପଣ କହିପାରିବେ କି?
ରାଜୀବଲୋଚନ ଦାସ ତ ତାଙ୍କର ଆମର ବୋଧେ 150 ବର୍ଷ ତଳର କଥା, ମୁଁ ତାଙ୍କର ପରିବାରରୁ ଜଣାପଡ଼ୁଛି। ତାଙ୍କର ଯେଉଁ ନାତି ଅଣନାତି ଏବେ ଅଛନ୍ତି, ତାଙ୍କ ବୟସ ଅନୁସାରେ କହିବାକୁ ଗଲେ 150 ବର୍ଷ ତଳର କଥା ଜଣାପଡ଼ିଯାଉଛି।
ଆଜ୍ଞା ଆଜ୍ଞା
150 ବର୍ଷ ତଳରୁ ଆସିଥିଲା। ଆମର ଅବଧୂତ ସମ୍ପ୍ରଦାୟ, ସନାତନ ଧର୍ମ, ଆଖଡ଼ା, ଅବଧୂତ ଆଖଡ଼ା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ତେଣୁ ଆମକୁ ଏକାକ୍ଷର ମନ୍ତ୍ରରେ ସବୁ ପୂଜା କର୍ମ କରାଯାଏ।
ଏକାକ୍ଷର ମନ୍ତ୍ର
ଏକାକ୍ଷର ମନ୍ତ୍ର ପୂଜା କରାଯାଏ।
ଆଚ୍ଛା ବାବା, ବାବା କେତେ ବର୍ଷ ହେଲା ଦେହ ତ୍ୟାଗ କଲେଣି ବା ଏବେ ଯେଉଁ ଆମର ଏଠି ଅଛି ବାବାଙ୍କର ଯେଉଁ ଅସ୍ଥି ଅଛି, ଏ କେବେଠାରୁ?
ବାବାଙ୍କର ତ ପାଣ୍ଡୁଲିପି ଅଛି ଉଦୟସ୍କନ୍ଦ। ଉଦୟସ୍କନ୍ଦ ଗଣନା ହିସାବରେ କୁହାଯାଉଛି ବାବାଙ୍କୁ 113 ବର୍ଷ 14 ବର୍ଷକୁ ପଡ଼ିଲା। ବାବା ପୁରୀ ବର୍ଷତା ମଠରୁ ଆସିଲା ପରେ ଏଠି ଯେଉଁ ଥିଲେ, ଏଠି କିଛି ଦିନ ରହିଲା ପରେ ତାଙ୍କ ଲୀଳା ପ୍ରକାଶ ହେଇଥିଲା। ତାପରେ ତାଙ୍କୁ ବ୍ରିଟିଶ ସରକାର ଏଠି ରହିବା ପାଇଁ ସୁଯୋଗ ଦେଇନଥିଲେ। ତାଙ୍କୁ ନିର୍ଯାତନା ଦିଏ, ଭକ୍ତମାନଙ୍କୁ ବାଡ଼ାବାଡ଼ି କର, ଭଲ ମନ୍ଦ କର। କିନ୍ତୁ ବାବାଙ୍କର ସେତେବେଳେ ଐଶ୍ୱର୍ଯ୍ୟ ଶକ୍ତି ସେତିକି ଥିଲା। ତାଙ୍କର ନୃସିଂହ ବୋଲି ଜଣେ ବାଘ ଥିଲା, ଯେ ପ୍ରଥମେ ବାବା ଯାହାକୁ ଶିଷ୍ୟତ୍ୱ କରିଥିଲେ ଜାଗା ଉପରେ।
ବାଘକୁ ଶିଷ୍ୟତ୍ୱ କରିଥିଲେ?
ଶିଷ୍ୟତ୍ୱ କରିଥିଲେ। ନୃସିଂହଙ୍କୁ ସେଇଦିନ ନିର୍ଦ୍ଦେଶ ଦେଇଥିଲେ ଯେ ମୋର ଭକ୍ତମାନେ ଆସୁଛନ୍ତି, ତାକୁ କାହାକୁ ଭୟ ଦେଖେଇବୁନୁ, ତୋ ପାଇଁ ସବୁଦିନ ଗୋଟେ ଲୋକ ପାର୍ଶ୍ୱ ରହିବ ବା ପାର୍ଶ୍ୱ ରହୁଥିଲା ତାଙ୍କ ପାଇଁ। ଆଜି ବନ୍ଦ ହେଇଯାଇଛି। ସେ ପ୍ରକାର ଥିଲେ ଯେଉଁମାନେ ସବୁ ପୁରାତନ ବାବାଜୀମାନେ ଥିଲେ, ସେମାନେ ସବୁ ନାରାୟଣ ହେଇଗଲା ପରେ ଆସ୍ତେ ଆସ୍ତେ ପରମ୍ପରା ଧୀରେ ଧୀରେ ବନ୍ଦ ହେଇ ଆସୁଛି ବା ବାବାଜୀମାନଙ୍କର ଯେଉଁ ଉତ୍ସାହିତ ଧର୍ମ ପ୍ରତି ଥିଲା, ଧର୍ମ ବିଶ୍ୱାସ ଥିଲା, ସେଗୁଡ଼ା ସବୁ ବନ୍ଦ ହେଇଯାଉଛି। ତେଣୁ ଏସବୁ ଜିନିଷକୁ ପୁଣି ପୁନରାୟ ଫେରିବା ପାଇଁ ସମସ୍ତଙ୍କୁ ଆବେଦନ ବା ଏଇଟା ହେଲେ ଭଲ ହେବ, କୌଣସି କଳଙ୍କ ରହିବନି।
ମାନେ ପାଖରେ ଗୋଟେ ବାଘ ପୂଜା କରିବା ପାଇଁ ଗୋଟେ ମନ୍ଦିର ବି ଥିଲା?
ଆଜ୍ଞା, ତାଙ୍କର ପାର୍ଶ୍ୱ ବା ଏଇ ଯେଉଁ ଆମର ବରଗଛ ମୂଳ ରହିଛି, ଆପଣ ଦେଖୁଥିଲେ ଯେଉଁ ତ୍ରାହି ଅଚ୍ୟୁତ ଗାଦି ଅଛି, ତାଙ୍କ ପାଖରେ ଗୋଟେ ବରଗଛ ଯେଉଁ ଲାଗି ରହିଛି ସେ ଜାଗା।
ଆମେ ତ ପୀଠକୁ ଆସିଲା ବେଳେ ଆପଣ କହୁଥିଲେ, ଯେମିତି ଆମେ ଶୁଣିବାକୁ ପାଇଲୁ କି ଯେମିତି ତ୍ରାହି ଅଚ୍ୟୁତ କହୁଥିଲେ, ସେ ଯେଉଁ ପଞ୍ଚଫଣା ସର୍ପ ତଳେ ଜଣେ ବାବା ବସିଛନ୍ତି, ସିଏ କିଏ?
ତ୍ରାହି ଅଚ୍ୟୁତ ତାଙ୍କର।
ତ୍ରାହି ଅଚ୍ୟୁତ।
ତ୍ରାହି ଅଚ୍ୟୁତ।
ସିଏ କେବେ କ'ଣ ଏଠିକି ପୀଠକୁ ଆସିଥିଲେ?
ତଥାପି 25 ବର୍ଷ ହେଇଯିବ ତାଙ୍କର ଆସିବା।
25 ବର୍ଷ ପୂର୍ବରୁ ଆସିଥିଲେ?
ଆଜ୍ଞା।
ଆମର ଯେଉଁ କଳ୍କୀ ଆଶ୍ରମ ସ୍ଥାପନା କେତେ ବର୍ଷ ହେଇଗଲା?
କଳ୍କୀ ଆଶ୍ରମ ସ୍ଥାପନା 35 37 ବର୍ଷ ହେଲା।
37 ବର୍ଷ ହେଲା କଳ୍କୀ ଆଶ୍ରମ ସ୍ଥାପନା ହେଇଛି।
ଆଜ୍ଞା।
ସେଠି ପୂଜା ପାଉଛନ୍ତି ବଳଭଦ୍ର ପୂଜା।
ବଳଭଦ୍ର ପୂଜା ପାଉଛନ୍ତି।
ଯେମିତି ଜାଣିଲୁ କି ଆଉ ଜଣେ ଯିଏ ଅଛନ୍ତି ଗୁରୁଦେବ, ଆପଣ କହୁଥିଲେ ଯେମିତି ତାଙ୍କ ନାଁଟା ଭଗବାନ ଦାସ।
ଭଗବାନ ଦାସ। ଭଗବାନ ଦାସ।
ସିଏ ଘର କୋଉଠି, କେମିତି କଣ ଏଠିକି ଆସିଥିଲେ?
ତାଙ୍କ ଘର ହେଉଛି ଆମର ଏଇ ଶାରଳା ବେଗୁନିଆ।
ଆଜ୍ଞା।
ପାରାଦୀପରେ ତାଙ୍କର ହୋମିଓପାଥି କ୍ଲିନିକ୍ ଥିଲା ବି, ଜଣେ ଭଲ ହୋମିଓପାଥି ଡକ୍ଟର। ଶାରଳାଙ୍କ ନିର୍ଦ୍ଦେଶ କ୍ରମେ ସେ ଜାଗାକୁ ଆସିଥିଲେ। ଆସିଲା ପରେ ତାଙ୍କର ଉଦ୍ଦେଶ୍ୟ ଲକ୍ଷ୍ୟ ଥିଲା କଳ୍କୀ ନୀଳାର ଶୁଭଦାନ।
ଆଜ୍ଞା।
ଯାହା ଭଗବାନ ଆମର ମହାପୁରୁଷ କହିଛନ୍ତି ଯେ କଳ୍କୀ ପ୍ରଭୁ ନିକଟରେ ଉଦୟ ହେବେ ମର୍ତ୍ତ୍ୟପୁରେ।
ତେଣୁ ସମୟ ହିସାବରେ ନିଶ୍ଚିନ୍ତ କଳ୍କୀ ପ୍ରଭୁ ଯେଉଁ ଲେଖା ହେଇଥିଲା, ସେ ଲେଖା ଅନୁସାରେ ସେ କଳ୍କୀ ମୂର୍ତ୍ତିକି ବସେଇ ଦେଇକରି ଯାଇଛନ୍ତି। ତାପରେ ଆମର ତ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ପ୍ରକାର ଦେବାଦେବୀ ଆସି ପହଞ୍ଚିଗଲେଣି ବା ତାଙ୍କର ମନ୍ଦିର ଅଟ୍ଟାଳିକା ହେଇସାରିଲାଣି, ଯାହା ଆଗକୁ ହେବ। କିନ୍ତୁ ଓଙ୍କାର କ୍ଷେତ୍ର ବୋଲି ସିଦ୍ଧିପ୍ରାପ୍ତ ମହାପୁରୁଷ କହିଦେଇ ଯାଇଛନ୍ତି।
ଓଙ୍କାର କ୍ଷେତ୍ର।
ଓଙ୍କାର କ୍ଷେତ୍ର, ଉଦୟବଟ ହିଁ ଓଙ୍କାର କ୍ଷେତ୍ର।
ଓଙ୍କାର କ୍ଷେତ୍ର ଉଦୟବଟ।
ଆଜ୍ଞା।
ଓଙ୍କାର କ୍ଷେତ୍ର କହିଲେ ଉଦୟବଟକୁ ବୁଝାଏ।
ବୁଝାଏ। ଏବେ କ'ଣ ନା ଜର୍ଜରିତ ଅବସ୍ଥାରେ ସବୁ ଥାଇକିରି ବି ନଥିଲା ଅବସ୍ଥାରେ ଆମେ ସବୁ ଅନୁଭବ କରିବାକୁ ପଡ଼ୁଛି। ତେଣୁ ଏଇଟା ଧୀରେ ଧୀରେ ହେଇଗଲେ ସମସ୍ତଙ୍କ ସମାଲୋଚନାରେ ବା ସମସ୍ତଙ୍କ ନିଶ୍ଚିନ୍ତ ଭଗବାନ 5 ଜଣ ବସିଲେ ଗୋଟେ ଭଗବାନଙ୍କର ଆଶୀର୍ବାଦ ସେଠି ଆସେ, ନିଶ୍ଚିନ୍ତ କିଛି ଉନ୍ନତି କର୍ମ ହୁଏ। ତେଣୁ ଏକାଠି ହେଇନାହାନ୍ତି, ସମୟ ହେଇନି ବୋଧେ, କିନ୍ତୁ ଭଗବାନ କହିଛନ୍ତି ନିଶ୍ଚିନ୍ତ ଦିନ ସମୟ ହେବ, ଚାରିଦିଗ ଲୋକ ହୋଇବେ ଭେଟ, ଚରଣ ସେବାରେ ଖଟିବେ ଲୀଳା ହେବ ଚହଟ, ଚଳିଯିବ ଘୋର କଳି ବଦଳିବ ମେଳି, ଚେତାଇ କହିଲେ ଦିନ ଅଚ୍ୟୁତି ଯେ ଭାଳି। ନିଜେ ଅଚ୍ୟୁତାନନ୍ଦ ମହାପୁରୁଷ ଏ କଥା କହିଛନ୍ତି, ଦିନେ ସମୟ ଆସିବ ଚାରିଦିଗର ଲୋକ ଆସି ଏଠି ଭେଟ ହେବେ। ଏ ଯେଉଁ ମହାପ୍ରଭୁ ବଳରାମ ପୂଜା ପାଉଛନ୍ତି, ଆମର ଗୁପ୍ତଦାରୁ ତା ଭିତରେ ଅଛନ୍ତି, ଗୁପ୍ତଦାରୁ ବି ପୂଜା ପାଉଛନ୍ତି। ସେ ଗୁପ୍ତଦାରୁ ଦିନେ ମୂର୍ତ୍ତି ହେଇକରି ହାତ ଗୋଡ଼ ଲାଗିଥିବା ଜଗନ୍ନାଥ ଦିନେ ମୂର୍ତ୍ତି ହେବେ, ଯାହାକୁ ଆମର ରୁଷିଆ ଦେଶ କେବଳ ପାରାଦୀପ ଉପକୂଳରେ କାଠର ପ୍ରତିମା କିଏ କଥା କହୁଛନ୍ତି ତାକୁ ଦର୍ଶନ କରିବା ପାଇଁ ଆସିବ। ଯେଉଁଗୁଡ଼ା ଆମର ଲେଖା ହେଇଛି ଶୂନ୍ୟ ସଂହିତାରେ, ଅମର ଝୁମରରେ, ମହାପୁରୁଷମାନେ ତାକୁ 500 ବର୍ଷ ତଳରୁ ଲେଖିଦେଇ ଯାଇଛନ୍ତି।
ମାନେ ଯେଉଁ କଥା ଠାକୁର ଲେଖି ମହାପୁରୁଷ ଲେଖିଛନ୍ତି, ଯେଉଁ ଦାରୁକୁ ଚୋରି କରି ନେବେ, ରୁଷିଆ ନେବ, ସେ କ'ଣ ପାରାଦୀପ ସ୍ଥିତ ଦାରୁକୁ ଚୋରି କରି ନେବ?
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ, କାହିଁକିନା କଳ୍କୀ ମନ୍ଦିର ଯେତେବେଳେ ଆମର ମହାପ୍ରଳୟ ହେବ, ଏ ତ ଖଣ୍ଡ ପ୍ରଳୟ ଚାଲିଛି, ମହାପ୍ରଳୟ ପର୍ଯ୍ୟନ୍ତ ହେଇନି, ଯେତେବେଳେ ମହାପ୍ରଳୟ ହେବ ସେତେବେଳେ ସମଗ୍ର ବିଶ୍ୱରେ ନିଶ୍ଚିନ୍ତ ଭଗବାନଙ୍କୁ ଡାକିବେ, ସର୍ବେ ଯେତେବେଳେ ହେବେ ଏକମୁଖ ଡାକିବେ ଭଗବାନ ରଖ। ତେଣୁ ସେ ସମୟରେ ନିଶ୍ଚିନ୍ତ ଭଗବାନ ଆସିବେ, ନିଶ୍ଚିନ୍ତ କିଛି ପୁନରୁଦ୍ଧାର କାର୍ଯ୍ୟକ୍ରମ କରିବେ।
ଆଜ୍ଞା,
ଏଥିରେ ସନ୍ଦେହ ନାହିଁ।
ବାବା, ଯେମିତି ଆମର ମାଳିକାରେ ଲେଖା ହେଇଛି କି କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପସିଂହାସନ ଯିବ, ପାରାଦୀପଠାରେ ଆମ୍ଭର ସମାଧି ସେକାଳେ ପୂଜା ପାଇବ।
ପୂଜା ପାଇବ।
ସେ କାହାର ସମାଧି ପୂଜା ପାଇବ? ରାଜୀବ ଲୋଚନ ବାବାଙ୍କର ପୂଜା ପାଉଛି ନା ଅଚ୍ୟୁତାନନ୍ଦ ଦାସଙ୍କର ସମାଧି ପୂଜା ପାଇବ? କାହାର ପୂଜା ପାଇବ?
ପାରାଦୀପ ଉପକୂଳରେ ବୁଝିଲେ ତ ମହାପୁରୁଷ ରାଜୀବଲୋଚନ ଦାସଙ୍କର। ପୁଣି ବି ସେଇ ଆପଣ ଯେଉଁ କଥା କହିଲେ ସେଇଠି ପୁଣି ଠାର ଦେଇଛନ୍ତି ଯେ ଯେବେ ଧ୍ୱଜା ଉଡ଼ୁଥିବ ନୂଆ ପାଟଣାର, ଜାଣିବୁ ବେଳ ହୋଇଲା ନିକର, ଜାଣିଥିବା ଲୋକ ହୋଇବେ ତୃପତି, ଜଣାଇ କହିଲେ ଦିନ ହୀନ ଯେ ଅଚ୍ୟୁତି। ବୁଝିଲେ କି? ତେଣୁ ଯେତେବେଳେ ନୂଆ ପାଟଣା ବୋଇଲେ ଇଏ ଗୋଟେ ପାଟ ସଦୃଶ, ଏଠି ପାଟ ଭିତରେ ଗୋଟେ ଜଗନ୍ନାଥର ପ୍ରତିମୂର୍ତ୍ତି ମନ୍ଦିର ତିଆରି କରାଯାଉଛି। ସିଏ ଯେତେବେଳେ ଧ୍ୱଜା ହେବ, ଆମର ଯେଉଁ ମଧୁବନ ଜଗନ୍ନାଥ ମନ୍ଦିର ଦେଖୁଛନ୍ତି, କାଳକ୍ରମେ ବସ୍ ଷ୍ଟାଣ୍ଡ ପଳେଇ ଯାଉଛି ଆମର ଏଇ ପାଖକୁ, ଉଦୟବଟ ପାଖକୁ। ଏଠି ଜଗନ୍ନାଥ ମନ୍ଦିର ବୁଝିଲେ ଉଦୟବଟ ଧାମରେ ରହିବ, ଓଙ୍କାର କ୍ଷେତ୍ର ଭିତରେ। ଇଏ ଗୋଟେ ଲୀଳା ଭୂମି ବା ଲୀଳା କ୍ଷେତ୍ର, ପ୍ରଭୁ କହିଯାଇଛନ୍ତି ନିଶ୍ଚିନ୍ତ ହେବ। ଆମର କହିଛନ୍ତି କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମ ଖ୍ୟାତ, ଖଞ୍ଜିଛି ଧାତା ପଶ୍ଚିମେ ଲିଙ୍ଗ ଯେ ମହେଶ, ଗିରିଗୋପ୍ୟ ହୋଇଅଛି ମାଟି ପ୍ରାୟ ହୋଇ, ଗହ ଗହ ବସନ୍ତ ସର୍ବଦା ହୋଇ। ଅର୍ଥ ପାରାଦୀପ ଉଦୟବଟର ଦକ୍ଷିଣ ପାର୍ଶ୍ୱରେ କ୍ଷୀର ନଦୀ, ଯେଉଁ ନଦୀକି ଆମର ଏବେ ଦୁର୍ବୃତ୍ତମାନେ ପୋତି ସାରିଲେଣି ଅଧେ, ଆଉ କିଛି ଅଛି।
ଆଜ୍ଞା,
ସେଟା ପୁରାତନ କ୍ଷୀର ନଦୀ। ମହାପୁରୁଷଙ୍କର ସେତେବେଳେ କୁମ୍ଭୀର ପ୍ରବଳ ରହୁଥିଲେ, ଯାହାକି ମହାପୁରୁଷ ସକାଳ ସ୍ନାନ କରିବାକୁ ଗଲେ କୁମ୍ଭୀର ସେଥିରେ ଖେଳୁଥିଲେ।
ଆଜ୍ଞା,
କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମ ଖ୍ୟାତ, ଲିଙ୍ଗ ବୋଇଲେ କ୍ଷୀର ନଦୀ ଦକ୍ଷିଣ ଲିଙ୍ଗ ନାମ ଖ୍ୟାତ, ଖଞ୍ଜିଛି ଧାତା ପଶ୍ଚିମେ ଲିଙ୍ଗ ଯେ ମହେଶ। ଉଦୟବଟର ପଶ୍ଚିମ ଦିଗରେ ଅଛନ୍ତି ସିଦ୍ଧେଶ୍ୱର ଆଉ ପାରେଶ୍ୱର, ଯିଏକି ପାତାଳ ଫୁଟା ମହାଦେବ।
ଆଜ୍ଞା,
ଗିରିଗୋପ୍ୟ ହୋଇଅଛି ମାଟି ପ୍ରାୟ ହୋଇ। ଉଦୟବଟ ଯେଉଁ ଧାମ ସେ କେବଳ ଗିରି ସଦୃଶ୍ୟ, ସେଠି କିଛି ନାହିଁ। ଗୋଟେ ମାଟି ଆଗରୁ ବାଲି ଥିଲା, ଏବେ କ୍ରମେ କ୍ରମେ ମାଟି ସଦୃଶ ହେଇଗଲାଣି। ଗିରିଗୋପ୍ୟ ହୋଇଅଛି ମାଟି ପ୍ରାୟ ହୋଇ, ଗହ ଗହ ବସନ୍ତ ସର୍ବଦା ବହେ। ଅର୍ଥ ଯେଉଁ ପବନ ବହିଲେ ମଣିଷ ପୁଲକିତ ହୁଏ, ଜୀବଜନ୍ତୁ ପୁଲକିତ ହୁଅନ୍ତି, ପୁଷ୍ପମାନ ବି ପୁଲକିତ ହୁଅନ୍ତି, ସେ ପବନ ଏଠି ସଦା ସର୍ବଦା ବହୁଛି।
ଆଜ୍ଞା,
ତେଣୁ ପୁରାତନ ଲୋକମାନେ ଯେଉଁମାନେ ଏଇଟା କୈବର୍ତ୍ତ ଏରିଆ, କୈବର୍ତ୍ତ ସେତେବେଳେ ଥିଲା ଧାପ ଏଠି, ସେମାନେ ଯେତେବେଳେ ନୌକା ଏପଟେ ନେଇକରି ଯାଆନ୍ତି ଝାର କରିବା ପାଇଁ, ତାଙ୍କୁ ଅନାବର୍ତ୍ତ ଏ ଜାଗାରେ ନାମ ଧ୍ୱନି ଶୁଭେ।
ଆଜ୍ଞା,
ସେ କେଉଁଠି ନାମ ଶୁଭୁଛି ବୋଲି ଗଳି ଗଳି ପଶି ଆସନ୍ତି ଉଦୟବଟ ଭିତରକୁ। ତେଣୁ ମହାପୁରୁଷ ସେଠି ଲେଖିଥିଲେ, ଗଳି ଗଳି ପଶମାନ ଭ୍ରମର ଗୁମ୍ଫାରେ, ଗଙ୍ଗା ଯେ ଯମୁନା ନଦୀ ବହୁଛି ସେଠାରେ।
ଆଜ୍ଞା,
ତେଣୁ ସେଇ ପ୍ରକାର ଆମେ ଦୃଢ଼ତା ମନୋଭାବ ରଖିଲେ ବା ଦୃଢ଼ତା ଭକ୍ତି ରଖିଲେ, ପ୍ରଭୁଙ୍କ ସହିତ ସେତିକି ସନ୍ତୁଷ୍ଟ ହେଲେ ତାଙ୍କ ସହିତ ଆମେ ଆର ଧାମର ପାୱାର ବା ଭଲ ମନ୍ଦ ଜାଣିପାରିବା। ହେଲେ ଏମିତି ମୌଖିକ ହିସାବରେ ତ ଚାଲିଛି ଚାଲିଛି, ଆମେ ବି ସମୟକୁ ଅପେକ୍ଷା କରି ବସିଛୁ। ଆଉ ଆଜିକାଲି ଯେଉଁ ସମୟ, ଖାଲି ତ ଏ ପବନ ଏଠି ବହୁନି, ସମଗ୍ର ବିଶ୍ୱକୁ ବହୁଛି।
ଆଜ୍ଞା,
କ'ଣ ପାଇଁ ବହୁଛି? କେବଳ ଆମେ ତାକୁ ଉପୁଜିଛେ।
ଆଜ୍ଞା,
ଏ ସମସ୍ୟା କିଛି ନଥାଏ ମଣିଷ ଜୀବନରେ। ସାଧୁ ସଙ୍ଗତେ ଏଇ ଲାଭ ଯେବେ ଗୋବିନ୍ଦ କରେ ଭାବ। ଯଦି ସାଧୁ ସହିତ ପହଞ୍ଚିଲ, ଯଦି ଗୋବିନ୍ଦ କଥା ନାହିଁ, ସେ ସାଧୁ ଦର୍ଶନରେ କିଛି ଲାଭ ନାହିଁ। ତେଣୁ ଅତି ସୁଖେ ଦିନ ନେବେ ଦୁଃଖ ଥିଲେ ସେଇ ପ୍ରକାର ଯନ୍ତ୍ରଣା ସହିକିରି ଯେଉଁମାନେ ଥିବେ, ସେମାନେ ପ୍ରଭୁଙ୍କ ଲୀଳାରେ ନିଶ୍ଚିନ୍ତ କିଛି ସମୟ ଭାଗ ନେବେ।
ତ ଦର୍ଶକ ବନ୍ଧୁ, ଆପଣ ଯେମିତି ଜାଣିଲେ, ବାବା କହିଲେ ଏଇଟା ଓଙ୍କାର କ୍ଷେତ୍ର, ଆଉ ରୁଷିଆ ଯେଉଁ ଦାରୁକୁ ଚୋରି କରିବ ବୋଲି କୁହାଯାଉଛି, ତ ବାବା କହିଲେ କି ଏଇ କଳ୍କୀ ମନ୍ଦିରରେ ଗୋଟେ ଦାରୁ ଅଛନ୍ତି ଗୁପ୍ତ ହେଇକି, ତ ଏଇଠୁ ସେ ହାତ ଗୋଡ଼ ବାହାରିବ, ହାତ ଗୋଡ଼ ଲାଗିବ, କଥା କହିବା ଠାକୁର, କଥା କହିବା ଦାରୁ, ରୁଷିଆ ଏଇଠିକି ଦର୍ଶନ କରିବାକୁ ଆସିବ। ବାବା ଯେମିତି କହିଲେ କି ଏଇଠୁ ଆଗରୁ ଗୋଟେ କ୍ଷୀର ନଦୀ ଥିଲା, ଏବେ ସେ କ୍ରମଶଃ ପୋତି ହେଇଗଲାଣି। ତ ଏ ସ୍ଥାନର ମହାତ୍ମ୍ୟ ବାବା ସମ୍ପୂର୍ଣ୍ଣ ଆମକୁ ବୁଝେଇ ଦେଲେ କି ଆଗରୁ ଯେମିତିକି ଗୋଟେ କୀର୍ତ୍ତନ ହୁଏ, ନାମ ସଂକୀର୍ତ୍ତନ, ଲୋକମାନେ ଆଗରୁ ଯାଆନ୍ତି ମାଛ ମାରିବା ପାଇଁ, ଆସନ୍ତି ଦେଖନ୍ତୁ କେହି ନାହାନ୍ତି, କିନ୍ତୁ ଶୂନ୍ୟରେ ଶୂନ୍ୟରେ ନାମ ସଂକୀର୍ତ୍ତନ ଚାଲିଛି। ତ ବାବା, ମହାପୁରୁଷମାନେ ଯେଉଁ କହିଛନ୍ତି ନୂଆ ପାଟଣା, କେତେକ କୁହନ୍ତି ନୂଆପାଟଣା ଭୁବନେଶ୍ୱରକୁ କୁହନ୍ତି, ଅଲଗା ଅଲଗା ଜାଗାରେ ବି କୁହନ୍ତି। ତ ନୂଆପାଟଣା ଆପଣ କହୁଛନ୍ତି ଇଏ ପାଟ ସଦୃଶ, ଏଇଠି ଗୋଟେ ଧ୍ୱଜା ଉଡ଼ିବ ବା ନୂଆପାଟଣା ଏଇଟା ହେବ, ଏଇଟା କେଉଁ ମାଳିକାରେ ଲେଖା ହେଇଛି?
ଭୁବନେଶ୍ୱର ନୂଆପାଟଣା ତ ପ୍ରକାଶ। ଆମର ଯେମିତି ରହୁଛି ଯେ ପାଦ ଯାଜପୁର କଟି ଯେ କଟକ ଉଦର ଭୁବନେଶ୍ୱର, ଗୁପ୍ତ ଖଣ୍ଡଗିରି ଯେଉଁଠି ମୋର ନିବାସ ସେଇଠି, ଆମେ କ'ଣ ବୁଝିବା? ସଂକ୍ଷେପ, ପାଦ ଯାଜପୁର କଟି ଯେ କଟକ ଉଦର ଭୁବନେଶ୍ୱର, ଗୁପ୍ତ ଖଣ୍ଡଗିରି ଯେଉଁଠି ମୋର ନିବାସ ସେଇଟାକୁ ଆମେ କ'ଣ ବୁଝିବା? ପରିବେଶ ଭିତରକୁ ଯିବା ନା ଆମର ଯେଉଁ ଶରୀର ଭିତରକୁ ଯିବା? ତେଣୁ ଶରୀର ଭିତରକୁ ବୁଝେଇ ମହାପୁରୁଷ ଯେତେବେଳେ ସେ ଦୂରଦୃଷ୍ଟି ଦେଇ ଲେଖିଛନ୍ତି, ସେ ସଂସାର ପାଇଁ ଲେଖିଛନ୍ତି, ନିଜ ପାଇଁ ଲେଖିଛନ୍ତି। ପ୍ରଥମେ କହିଛନ୍ତି ନିଜକୁ ନିଜ ଚିହ୍ନ। ନିଜକୁ ନିଜେ ଚିହ୍ନିଗଲା ପରେ କୌଣସି କଳମୁଷ ରହିବନି, ତୁମକୁ ସମସ୍ତ ଦେଖାଯିବ। ଆଗ ଦୃଷ୍ଟି ପଛ କର, ଅର୍ଥାତ ମୁଁ ଆଗ କଥା ଦେଖିପାରୁଛି, ଯେତେବେଳେ ପଛ କଥା ଦେଖିବି ତାହେଲେ ମୋ ପାଇଁ କିଛି ଈଶ୍ୱରଙ୍କ ଦାନ ରହିଲା।
ଆଜ୍ଞା, ନିଶ୍ଚିତ।
ବୁଝିପାରୁଛନ୍ତି? ତେଣୁ ସେ ତ ପ୍ରକାଶ ପାଟଣା। ନୂଆ ପାଟଣା ଅର୍ଥ ଆମେ ଗୋଟେ ଜିନିଷ ନୂଆ କାହିଁ କହିଛେ, ଆମର ଏ ନୂଆ ଜିନିଷଟା ହେଇଛି ପ୍ରତିଷ୍ଠା ହେବ। ତେଣୁ ମହାପୁରୁଷ କହିଯାଇଥିଲେ, ମହାପୁରୁଷ ପରା ସହିପାରିନଥିଲେ। ଲାଷ୍ଟ ସମୟରେ ମହାପୁରୁଷ କହିଲେ ଅନ୍ୟାୟ ନ ପାରିବି ସହି ମହତ ଦେହେ ବିଶ୍ରାମ, ଯେ ମୁଁ ଏ ଅନ୍ୟାୟ ସହିପାରିବିନି। ଯେଉଁ ମହାପୁରୁଷଙ୍କର ମାନେ ଅତି ସମ୍ପର୍କ ହେଉଛନ୍ତି ବୀରବର ସାମନ୍ତ, ଯେ ମହାରାଜା ଥିଲେ ବା ତାଙ୍କ ସାମନ୍ତଙ୍କୁ ଧରିକିରି ସେ ବହୁ କାର୍ଯ୍ୟକଳାପ ଏଠି କରିଛନ୍ତି। ପାରାଦୀପରେ ପାରାଦୀପ ବନ୍ଦର ତିଆରି ହେବାରେ ତାଙ୍କର ମୁଖ୍ୟ ଭୂମିକା ରହିଛି। ନେହେରୁଙ୍କ ସହିତ ସମ୍ପର୍କ ଯେଉଁ ପ୍ରକାର ଆମେ ଶୁଣିବା କଥା ଛୋଟ ପିଲା ହିସାବରେ, ତେଣୁ ତାଙ୍କ କଥା କେବେ ଭୁଲ ନୁହେଁ। ନିଶ୍ଚିନ୍ତ ସେ କହିଛନ୍ତି ଲୀଳାଭୂମି ଆଉ ଓଙ୍କାର ଉଦୟବଟ, ଓଙ୍କାର ଶ୍ରୀକ୍ଷେତ୍ର, ଏଠି ଜାତିଭେଦର କିଛି ନାହିଁ, ଏଠି ସମସ୍ତେ ଏକତ୍ର।
ଆଚ୍ଛା ବାବା, ଆମ ଯେଉଁ କୁହାଯାଇଛି କି 13 ଜନ୍ମ ମହାପୁରୁଷ ମାନେ ପଞ୍ଚସଖା ମାନେ 13 ଜନ୍ମ ନେବେ।
ଆଜ୍ଞା ଆଜ୍ଞା।
ଯଦି ଦେଖିବା ରାଜୀବଲୋଚନ ବାବା ବା ରାଜୀବଲୋଚନ ଦାସ ଇଏ କେଉଁ ମହାପୁରୁଷଙ୍କର 13 ଜନ୍ମ ଭିତରୁ ଗୋଟିଏ କି?
ମହାପୁରୁଷଙ୍କର ତ ପୂର୍ବଜନ୍ମ ଉଦୟସ୍କନ୍ଦ ପାଣ୍ଡୁଲିପି କହୁଛି ଜଗନ୍ନାଥ ଦାସ ଥିଲେ ବୋଲି।
ଜଗନ୍ନାଥ ଦାସ।
ଜଗନ୍ନାଥ ଥିଲେ ବୋଲି। ତାପରେ ଆମେ ତ ଯେତିକି ଜାଣିଛୁ, ଆଉ ତା ଆଗକୁ ତ ଯାଇନୁ, କ'ଣ କହିବୁ?
ଆଚ୍ଛା, ଯେଉଁ ତ ଆପଣ ଦର୍ଶକ ବନ୍ଧୁ ଜାଣି ରଖନ୍ତୁ କି ଯାହା ଉଦୟସ୍କନ୍ଦ ବାବା ଲେଖି ଯାଇଛନ୍ତି ବା ରାଜୀବଲୋଚନ ଦାସ ଲେଖି ଯାଇଛନ୍ତି, ସେ ମଧ୍ୟରୁ ଯାହା ଜଣାପଡ଼ୁଛି ରାଜୀବଲୋଚନ ଦାସଙ୍କର ପୂର୍ବଜନ୍ମ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ଥିଲେ, ଯିଏ ପଞ୍ଚସଖାଙ୍କ ମଧ୍ୟରୁ ଜଣେ। ତ ବାବା, ଆପଣ ଆମ ଚ୍ୟାନେଲକୁ ଆସିଲେ, ଏଇ ମଠ ବିଷୟରେ ବା ପୀଠ ବିଷୟରେ ବହୁତ କଥା କହିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଆପଣଙ୍କ ପାଖରୁ ବିଦାୟ ନେଉଛୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଅଧ୍ୟାୟରେ ନୂଆ ଭିଡ଼ିଓ ସହିତ, ଏକ ନୂଆ ପୀଠ ସହିତ ଏବଂ କିଛି ଜାଣିବା ସେଇ ନୂଆ ପୀଠର ମାହାତ୍ମ୍ୟ। ଆଜି ପାଇଁ ରହୁଛି, ନମସ୍କାର।